ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ପ୍ରସିଦ୍ଧ ଲେଖକ ଦେବଦାସ ଛୋଟରାୟଙ୍କ ଲିଖିତ ବିଜୁବାବୁ ପୁସ୍ତକକୁ ଆଜି ରାଜଭବନ ପରିସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉନ୍ମୋଚନ କରିଛନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ଜନନାୟକ ଓ ସ୍ୱପ୍ନଦ୍ରଷ୍ଟା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମ୍ପର୍କିତ କିଛି ରୋଚକ ଓ ପ୍ରେରଣାଦାୟୀ ସ୍ମୃତିକୁ ଏକାଠି କରି ବିଜୁବାବୁ ପୁସ୍ତକ ରଚନା କରାଯାଇଛି। ଏଭଳି ବିରଳ ପୁସ୍ତକର ପ୍ରଶଂସା କରିବା ସହ ଲେଖକ ଦେବଦାସ ଛୋଟରାୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ। ଆଗ୍ରହୀ ପାଠକ ଆମାଜନରୁ ଅନଲାଇନରେ ଏହାକୁ କିଣିପାରିବେ ବୋଲି ସଂସ୍ଥାର ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡା ସୂଚନା ଦେଇଛନ୍ତି। ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ। ଏବେ ଅଶୋକ ମୀନା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ, ବିଶାଲ ଦେବ ଅର୍ଥ ବିଭାଗ ସଚିବ, ଡିକେ ସିଂ ଇସ୍ପାତ ଓ ଖଣି ସଚିବ, ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ଓ ପର୍ଯ୍ୟଟନ ସଚିବ, ଆର୍ ଭିନିଲ କ୍ରିଷ୍ଣାଙ୍କୁ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଅତିରିକ୍ତ ଦାୟିତ୍ୱ। କଟକ ଏସ୍ସିବିରେ ପହଞ୍ଚିଲା ଆଉ ଚାରୋଟି ଇକ୍ମୋ ମେସିନ୍। ଅଗଷ୍ଟ 15ରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲିଠୁ ଅଫଲାଇନରେ ହେବ ଦଶମ ପରୀକ୍ଷା। ମୋଟ 6597 ପରୀକ୍ଷାର୍ଥୀ ଦେବେ ନିୟମିତ ପରୀକ୍ଷା। ମଧ୍ୟମା ଏବଂ ଓପନ୍ ସ୍କୁଲକୁ ମିଶାଇ 15,151 ଜଣ ପରୀକ୍ଷାରେ ବସିବେ। ପରୀକ୍ଷା ପାଇଁ ଗୋଟିଏ ସ୍ୱତନ୍ତ୍ର କୋଭିଡ ସ୍କ୍ୱାଡ୍ ଗଠନ ହୋଇଛି ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ନିୟମିତ ପରୀକ୍ଷାର୍ଥୀଙ୍କ ପାଇଁ 278ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସବୁ ପରୀକ୍ଷାର୍ଥୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 23ରୁ ଏହି ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଅକ୍ଟୋବର 12ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା। ଡାକ୍ତରୀ ପାଠ ପଢ଼ିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଅନ୍ୟାନ୍ୟ ପଛୁଆ ବର୍ଗ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ହେଲା ଘୋଷଣା। ଅଣ୍ଡର ଗ୍ରାଜୁଏଟ୍ ଓ post graduate medical, dental course ପାଇଁ ଓବିସି ଶ୍ରେଣୀଭୁକ୍ତ ଛାତ୍ରଛାତ୍ରୀମାନଙ୍କୁ 27% ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ରହିବ। ଏହି ସୁବିଧା ଅଲ୍ ଇଣ୍ଡିଆ କୋଟା ସ୍କିମ୍ ଆଧାରରେ ମିଳିବ ଓ ଏହା 2021-22 ଶିକ୍ଷାବର୍ଷରୁ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ସୂଚନା ମୁତାବକ, ଏହି ଯୋଜନା ମାଧ୍ୟମରେ 5550 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ରାଜ୍ୟର ସମସ୍ତ ମେଡିକାଲ କଲେଜ ଓ ଅନ୍ୟାନ୍ୟ ଚିକିତ୍ସା ବିଜ୍ଞାନ ଅନୁଷ୍ଠାନ ଖୋଲିବ। Nursing home, pharmacy, physiotherapy college ଖୋଲିବା ନେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ପିକେ ମହାପାତ୍ର ଡିଏମ୍ଇଟିକୁ ଚିଠି ଲେଖିଛନ୍ତି। 50% ପିଲାଙ୍କୁ ନେଇ ହେବ ପ୍ରାକ୍ଟିକାଲ ଓ କ୍ଲିନିକାଲ ଶିକ୍ଷା, କିନ୍ତୁ ଅନଲାଇନରେ ଥିଓରି କ୍ଲାସ୍ ଚାଲିବ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଲିଖିତ ଅନୁମତି ପତ୍ର ଦେଖାଇ ଶ୍ରେଣୀଗୃହରେ ଯୋଗ ଦେଇପାରିବେ। ଏହି ସମୟରେ ହତା ଭିତରେ କୌଣସି କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ ନାହିଁ। ଆଜି ଅନ୍ତରାଷ୍ଟ୍ରୀୟ ବ୍ୟାଘ୍ର ଦିବସ। ବାଘମାନଙ୍କୁ ସୁରକ୍ଷା ଦେବା ଓ ବଂଶବୃଦ୍ଧି ଉଦ୍ଦେଶ୍ୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱବ୍ୟାପୀ ଏହି ଦିବସ ପାଳିତ ହୁଏ। ନନ୍ଦନକାନନରେ ମଧ୍ୟ ଏହି ଦିବସ ଅତି ଆଡ଼ମ୍ବର ଭାବେ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଅନଲାଇନରେ ପାଳନ କରାଯାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ଅଗଷ୍ଟ 15 ପର୍ଯ୍ୟନ୍ତ ବଢ଼ିଲା ତାଲାବନ୍ଦ ଅବଧି। ଜୁଲାଇ 31 ତାରିଖରୁ ନୂଆ ମାର୍ଗଦର୍ଶିକା କାର୍ଯ୍ୟକାରୀ ହେବ ବୋଲି ସରକାର କହିଛନ୍ତି। ରାଜ୍ୟରେ ରାତି 9ରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବପରି ଦୋକାନ ବଜାର ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ବିବାହ ଭୋଜିରେ 50 ଜଣ ଯୋଗ ଦେଇପାରିବେ। ଜିମ୍ ଓ ସେଲୁନ୍ 50 ପ୍ରତିଶତରେ ସକାଳ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିପାରିବ। ବିଭିନ୍ନ ଇନଡୋର ଗେମ୍ରେ 50% ଦର୍ଶକଙ୍କୁ ଅନୁମତି ମିଳିବ। ଗତକାଲି ସନ୍ଧ୍ୟାରେ ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ହୋଇ ସିଆର୍ପିଏଫ୍ ଶିବିର ଓ ଜାମ୍ମୁ କାଶ୍ମୀର ପୋଲିସ ଶିବିରଗୁଡ଼ିକ ବହୁ କ୍ଷତିଗ୍ରସ୍ତ ହୋଇଛି। ଏନ୍ଡିଆର୍ଏଫ୍ର ଗୋଟିଏ ଦଳ ଓ ଏସ୍ଡିଆର୍ଏଫ୍ର ଦୁଇଟି ଦଳ ଘଟଣାସ୍ଥଳରେ ରହି କୌଣସି ଧନ ଜୀବନ ଯେପରି କ୍ଷତି ନ ହୁଏ, ତା ଉପରେ ନଜର ରଖିଛନ୍ତି। ସିନ୍ଧୁ ନଦୀରେ ବନ୍ୟା ଜଳ ବଢ଼ିବାର ଆଶଙ୍କା ଥିବାରୁ ଏହାର ଆଖପାଖ ଗାଁ ଲୋକକୁ ସ୍ଥାନାନ୍ତର କରାଯାଇଛି। ଦେଶରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶା ସମେତ ପାଞ୍ଚ ରାଜ୍ୟ କେରଳ, ମହାରାଷ୍ଟ୍ର, ମିଜୋରାମ ଏବଂ ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା ଉଚ୍ଚ ରହିଛି। ଦେଶରେ ମୋଟ ପଜିଟିଭ୍ ଚିହ୍ନଟଙ୍କ ମଧ୍ୟରୁ 77 ଭାଗ କେବଳ ଏହି ପାଞ୍ଚଟି ରାଜ୍ୟର ବୋଲି ଜଣାପଡ଼ିଛି। ବିଶେଷ କରି କେରଳରେ 50.69% ନୂଆ ମାମଲା ଠାବ କରାଯାଇଛି। ଓଡ଼ିଶାରେ ସଂକ୍ରମଣ ତଳମୁହାଁ ହେଉଛି। ଦୈନିକ ସଂକ୍ରମଣ 16ରୁ 17 ଶହରେ ରହୁଛି। କିନ୍ତୁ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ତଳକୁ ଖସୁନି। ତେଣୁ ଏହି ଦୁଇ ଜିଲ୍ଲାରେ ତାଲା ଖୋଲା ସମ୍ଭାବନା କମ୍ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟରେ ମାମଲା ଚାପ ଅଧିକ ରହୁଛି। ତାଲିକାରେ ଓଡ଼ିଶା ଥିଲେ ବି ସଂଖ୍ୟା କ୍ରମଶଃ କମି ଚାଲିଛି। ବିଶେଷଜ୍ଞ କମିଟିଙ୍କ ସୁପାରିଶ ଅନୁସାରେ ନିଷ୍ପତ୍ତି ନିଆଯିବ। ଭୀମସାରକୁ ଇକ୍ମୋ ମେସିନ୍ ନ ମିଳିବା ପ୍ରସଙ୍ଗରେ ଡିଏମ୍ଇଟି କହିଛନ୍ତି ଯେ ସେଠାରେ କାର୍ଡିଓଥୋରାସିସ୍ର ଭିତ୍ତିଭୂମି ନିର୍ମାଣାଧୀନ ଅଛି। ସମ୍ପୂର୍ଣ୍ଣ ହେଲେ ମେସିନ୍ ଆସିବ ଓ ସେବା ଆରମ୍ଭ କରାଯିବ। ରାଉରକେଲାରେ ଶୀଘ୍ର ମେସିନ୍ ସେବା ଆରମ୍ଭ ହେବ। ବିଶେଷଜ୍ଞ ବଛା, ତାଲିମ ଓ ଭିତ୍ତିଭୂମି ନିର୍ମାଣ ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ଚିକିତ୍ସା ସେବା ମିଳିବ। ତାଲିବାନମାନେ କୌଣସି ସାମରିକ ସଂଗଠନର ସଦସ୍ୟ ନୁହନ୍ତି, ସେମାନେ ସାଧାରଣ ନାଗରିକ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି। ପାକିସ୍ତାନରେ ପ୍ରାୟ 3 ନିୟୁତ ଆଫଗାନ ଶରଣାର୍ଥୀ ଥିବାବେଳେ ପାକିସ୍ତାନ ତାଲିବାନଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ ବୋଲି ସେ କହିଛନ୍ତି। ବିଶ୍ୱରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ହାରକୁ ରୋକିବାରେ କାମ ଦେଉନି ଟିକା। ଯୁକ୍ତରାଷ୍ଟ୍ର ଆମେରିକାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଠାରେ 5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦୈନିକ ସଂକ୍ରମଣ ମଧ୍ୟ 131% ହାରରେ ବଢ଼ି ଚାଲିଛି। ବ୍ରାଜିଲରେ ବି ଦୈନିକ ସଂକ୍ରମଣ 13% ବଢ଼ିଛି। କରୋନାର ଆଲଫା ଭ୍ୟାରିଏଣ୍ଟ 142ଟି ଦେଶରେ ଆତଙ୍କ ଖେଳାଇଥିବା ବେଳେ ଏବେ ଆହୁରି ନୂଆ ଆଠଟି ଦେଶରେ ଚିହ୍ନଟ ହୋଇଛି। ଆମେରିକାରେ ସଂକ୍ରମଣ ହାର ହଠାତ୍ ବୃଦ୍ଧି ପାଉଥିବାରୁ ପୂର୍ବରୁ ଜାରି କରାଯାଇଥିବା ମାସ୍କ ନିୟମ ପୁଣି କଠୋର କରାଯାଇଛି। ଅବସ୍ଥା ଏଭଳି ଯେ ଦୁଇଟି ପାନ ଟିକା ନେଇଥିବା ବ୍ୟକ୍ତି ମଧ୍ୟ ଘର ଭିତରେ ମାସ୍କ ପିନ୍ଧିବାକୁ ବାଧ୍ୟ ବୋଲି ଆମେରିକା ହେଲ୍ଥ ଅଥରିଟି ନିର୍ଦ୍ଦେଶନାମା ଜାରି କରିଛି। ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଭାରତକୁ ଆମେରିକା 25 ମିଲିୟନ ଡଲାର ସହାୟତା ଘୋଷଣା କରିଛି। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ଭାରତୀୟ ପ୍ରତିପକ୍ଷ ସହ ବୈଠକ କରିବା ପରେ ଏହି ସହାୟତା ଘୋଷଣା କରିଛନ୍ତି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 19,67,10,185, ସୁସ୍ଥ 17,81,22,866, ମୃତ୍ୟୁ 42,03,695, ସକ୍ରିୟ 1,42,96,899। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,28,795, ସଂକ୍ରମଣ 43,509, ସଂକ୍ରମଣ ହାର 2.51%, ସୁସ୍ଥ 38,465, ସକ୍ରିୟ 4,03,840। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଜଗତସିଂହପୁର, ନମୁନା ପରୀକ୍ଷା 1592, ଚିହ୍ନଟ 96, ସଂକ୍ରମଣ ହାର 6.03। ପୁରୀ ହାର 5.15, କଟକ ହାର 3.92, ବାଲେଶ୍ୱର ହାର 3.66, ଖୋର୍ଦ୍ଧା ହାର 3.58। କମ୍ ସଂକ୍ରମଣ ହାର ଜିଲ୍ଲା: କଳାହାଣ୍ଡି, ନମୁନା ପରୀକ୍ଷା 1774, ଚିହ୍ନଟ 2, ସଂକ୍ରମଣ ହାର 0.11। ବରଗଡ଼ ହାର 0.19, ଗଜପତି ହାର 0.2, କୋରାପୁଟ ହାର 0.21, ଝାରସୁଗୁଡ଼ା ହାର 0.32। ଟୋକିଓ ଅଲିମ୍ପିକ୍ସରେ ଆର୍ଜେଣ୍ଟିନାକୁ ପରାସ୍ତ କରି ଭାରତ ପୁରୁଷ ହକି ଦଳ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। ବରୁଣ କୁମାର, ବିବେକ ପ୍ରସାଦ ଏବଂ ହରମନପ୍ରୀତ ଦେଇଥିବା ଗୋଲ ଯୋଗୁଁ ଭାରତ 3-1ରେ ଆଧିପତ୍ୟ ବଜାୟ ରଖିବାରେ ସମର୍ଥ ହୋଇଥିଲା। ସାଇକେଲ ଫର୍ ଚେଞ୍ଜ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିଗ୍ରହଣ କରିଛି ଭୁବନେଶ୍ୱର। ପ୍ରତିଯୋଗିତାରେ ଦେଶର 100ଟି ସ୍ମାର୍ଟ ସିଟି ଓ ସବୁ ରାଜ୍ୟର ରାଜଧାନୀ ଅଂଶଗ୍ରହଣ କରିଥିଲେ। ପ୍ରଥମ 11ଟି ସ୍ମାର୍ଟ ସିଟି ମଧ୍ୟରେ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ରହି 1 କୋଟି ଟଙ୍କାର ଆର୍ଥିକ ରାଶି ପୁରସ୍କାର ପାଇଁ ହକଦାର ହୋଇଛି। ଏହି ସଫଳତା ପାଇଁ ଭୁବନେଶ୍ୱରବାସୀଙ୍କୁ କୃତଜ୍ଞତା ଜଣାଇଛି ଭୁବନେଶ୍ୱର ସ୍ମାର୍ଟ ସିଟି କର୍ତ୍ତୃପକ୍ଷ। ସୁପର ହେଭି 91 କେଜି ବର୍ଗ ବକ୍ସିଂ କ୍ୱାର୍ଟରରେ ପ୍ରବେଶ କରିଛନ୍ତି ଭାରତୀୟ ସତୀଶ କୁମାର। ପ୍ରତିଦ୍ୱନ୍ଦ୍ୱୀ ଜାମାଇକାର ରିକାର୍ଡୋ ବ୍ରାଉନଙ୍କୁ 4-1ରେ ପରାସ୍ତ କଲେ ସତୀଶ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳରେ ଲଘୁଚାପର ପ୍ରଭାବ ରହିବ ବୋଲି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 31 ତାରିଖ ଦିନ ନୂଆପଡ଼ା, ନବରଙ୍ଗପୁର ଓ ବରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ନଯିବାକୁ ବାରଣ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।